ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କିଛି କୋଶ୍ଚେନ୍ ଉପରେ ନେଇକି ଚର୍ଚ୍ଚା କରିବା, ଠିକ୍ ଅଛି। ଏହି କୋଶ୍ଚେନ୍କୁ କିଛି ସବସ୍କ୍ରାଇବର ମୋ କତିକି ପଠେଇଥିଲେ, ହେଲା କି? ଜଣେ ସବସ୍କ୍ରାଇବର ତ କହିଲେ, ସାର୍, ଏଇ କୋଶ୍ଚେନ୍ ଉପରେ ଟିକେ ଚର୍ଚ୍ଚା କର, ହେଲା କି? ତାର ଆନ୍ସର୍ ଆଉ ତା ସାଇଡ଼୍ କୋଶ୍ଚେନ୍ କ'ଣ ହେବ, ତ ତାରି ଉପରେ, ଠିକ୍ ଅଛି। ତ ଆଜି ଦେଖିବା ଏଇ କୋଶ୍ଚେନ୍ କ'ଣ ଅଛି, କ'ଣ ନାହିଁ। ଓକେ, ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚେନ୍ କ'ଣ କହୁଛି? Which the reach of temperature the resistance of pure metals? ଠିକ୍ ଅଛି। ଯଦି କୋଶ୍ଚେନ୍ କହୁଛି which the reach of temperature, ଯଦି ଟେମ୍ପରେଚର ବଢ଼ିଲା ତାହେଲେ the resistance of pure metal, pure ମେଟାଲର resistance କ'ଣ ହେବ? ଠିକ୍ ଅଛି। Increase, decrease, first increase, then decrease, remains constant. ଠିକ୍ ଅଛି। ମାନେ ସିଏ କହୁଛି କି ଯଦି ଟେମ୍ପରେଚର ବଢ଼ିଲା ତାହେଲେ ପ୍ୟୁରି ମେଟାଲର କ'ଣ ହେବ? ମାନେ ଟେମ୍ପରେଚର ବଢ଼ିବ ନା କମିବ, ନା ଫାଷ୍ଟ ବଢ଼ିବ ତାପରେ କମିବ, ନା କନଷ୍ଟାଣ୍ଟ ରହିବ? ଠିକ୍ ଅଛି। ରିମେନ୍ସ କନଷ୍ଟାଣ୍ଟ, ହେଲା କି? ତାମାନେ ସିଏ କନଷ୍ଟାଣ୍ଟ ରହିବ, କ'ଣ ହେବ? ତ ଏଠି ଆନ୍ସାର କ'ଣ ହେବା ଦରକାର? ଓକେ, ତ ଆନ୍ସାର ହେଉଛି ଇନକ୍ରିଜ୍। ଓକେ, ରେଜିଷ୍ଟାନ୍ସ ବଢ଼ିବ। ତ ଆନ୍ସର କ'ଣ ହେବ? Which the reach of temperature the resistance of pure metal is increase because pure metal is କ'ଣ? ପଜିଟିଭ। ଆମର ଯେଉଁ ପ୍ୟୁରି ମେଟାଲ ସିଏ ହେଉଛି ପଜିଟିଭ, ତ ସେଥିଲାଗି ତାର ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିବ। ଓକେ, ଯଦି ଟେମ୍ପରେଚର ରିଚ୍ କଲା ତାହେଲେ ତାର ରେଜିଷ୍ଟାନ୍ସ ବଢ଼ିଯିବ, କାରଣ ପ୍ୟୁରି ମେଟାଲ ହେଉଛି କ'ଣ ନା ପଜିଟିଭ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Generally above which voltage is the electric shock? କେଉଁ ଭୋଲ୍ଟେଜ ସାଧାରଣତଃ ତୁମକୁ କରେଣ୍ଟ ମାରିପାରିବ, ଠିକ୍ ଅଛି, ଇଲେକ୍ଟ୍ରିକ୍ ସକ୍ ଦେବ? 10 ଭୋଲ୍ଟ, 30 ଭୋଲ୍ଟ, 90 ଭୋଲ୍ଟ, 230 ଭୋଲ୍ଟ। ଠିକ୍ ଅଛି। ଏଠି ସିଏ ଲେଖିନାହିଁ, ଠିକ୍ ଅଛି, ଏସି କି ଡିସି ଏଠି ଲେଖିନି। ଗୋଟେ କଥା ଧ୍ୟାନ ଦେବ, ଏଠି ସିଏ ଏସି କିମ୍ବା ଡିସି କିଛି ଲେଖିନି, ଠିକ୍ ଅଛି। ତ ଆକ୍ଚୁଆଲି ଆନ୍ସାର, ପ୍ରକୃତରେ ଆନ୍ସାର ହେଉଛି କ'ଣ? 9 ଭୋଲ୍ଟ, ଠିକ୍ ଅଛି। 9 ଭୋଲ୍ଟର ବ୍ୟାଟେରୀ ବି ସୁଦ୍ଧା ତୁମକୁ ସକ୍ ଦେଇପାରେ ଯଦି ତା ଦେହରେ ହାଇ ଆମ୍ପିୟର ଫ୍ଲୋର ସୁବିଧା ଥିବ। ଓକେ, ବୁଝିଗଲା? ହାଇ ଆମ୍ପିୟର ଫ୍ଲୋର ଯଦି ସୁବିଧା ଥିବ, 9 ଭୋଲ୍ଟର ହେଲା ବ୍ୟାଟେରୀ ବି ସୁଦ୍ଧା ସିଏ କରେଣ୍ଟ ମାରିପାରିବ। କିନ୍ତୁ ଏଠି ଇଲେକ୍ଟ୍ରିକାଲ ସେଫ୍ଟି କ'ଣ କହୁଛି? ଯେହେତୁ ଇଏ ହେଉଛି କରେଣ୍ଟ, ଠିକ୍ ଅଛି, ତ ଆମେ ତାକୁ ଖାଲି ହାତରେ ଧରିପାରିବା ନାହିଁ, ସେ 5 ଭୋଲ୍ଟ ହଉ କି 9 ଭୋଲ୍ଟ ହଉ, ଠିକ୍ ଅଛି। କିନ୍ତୁ ଏଠି କ'ଣ ଦେଇଛି ନା 10, 30, 90 ଆଉ 230 ଭୋଲ୍ଟ ଲେଖିଛି। କ'ଣ ନା generally above which volt is the electric shock? Electric shock କେଉଁ ଭୋଲ୍ଟ ହୁଏ? ଯଦି ଏଇ ହିସାବରେ ପଡ଼ିଥିବ ତାହେଲେ ତୁମେ ଆଖି ବୁଜିକି ମାରିବ କ'ଣ? 30 ଭୋଲ୍ଟ, କାରଣ ଏଠି ଏସି କିମ୍ବା ଡିସି ସିଏ ଲେଖିନି, ଠିକ୍ ଅଛି। ଯେହେତୁ ଏସି ଆଉ ଡିସି ଲେଖିନି, ତମେ 30 ଭୋଲ୍ଟ ଉପରେ ମାରିବ ଠିକ୍ ଚିହ୍ନ, ହେଲା କି? 30 ଭୋଲ୍ଟରୁ ଅଧିକ ହେଲେ, ହେଲା କି, ସିଏ ଇଲେକ୍ଟ୍ରିକ୍ ସକ୍ ମାରିବ। ମନେ ରଖିଥାଅ, 30 ଭୋଲ୍ଟ ଯଦି କେଉଁଠି ଏସି ଆଉ ଡିସି ଲେଖା ନ ହେଇଥିବ, 30 ଭୋଲ୍ଟରୁ ଏବଭ ହେଲେ ସିଏ ସପ୍ଲାଏ ମାରିବ। ଓକେ, ତ ସପୋଜ ଧର ଏଠି 10 ଭୋଲ୍ଟ ଲେଖା ହେଇଛି, 30 ଭୋଲ୍ଟ ବଦଳରେ 24 ଭୋଲ୍ଟ ଲେଖା ହେଇଛି, ଠିକ୍ ଅଛି। ତାପରେ 90, ତାପରେ 230, ତମେ 24 ଭୋଲ୍ଟରେ ମାରିବ। କିନ୍ତୁ ଏଠି ନାହିଁ, 30 ଭୋଲ୍ଟ ଅଛି, ତ ତମେ 30 ଭୋଲ୍ଟରେ ସପ୍ଲାଏ ମାରିବ। ଓକେ, ଠିକ୍ ଅଛି। 30 ଭୋଲ୍ଟରୁ ଅଧିକ ହେଲେ କରେଣ୍ଟ ସପ୍ଲାଏ ଆମକୁ ମାରିବ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? A conductor resistance is opposite to କ'ଣ? ମାନେ ଗୋଟେ କଣ୍ଡକ୍ଟର ରେଜିଷ୍ଟାନ୍ସର ଅପୋଜିଟ୍ କ'ଣ ହେବ? Length, area of cross section, temperature, ହେଲା କି, କ'ଣ ହେବ? ଆଉ ଗୋଟେ ନାହିଁ ଅବଶ୍ୟ ତାର। ଓକେ, ତ ଆ ଭିତରୁ କ'ଣ ହେବ? କଣ୍ଡକ୍ଟର ରେଜିଷ୍ଟାନ୍ସ କେତେବେଳେ ବଢ଼େ? ଲେନ୍ଥ ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିବ, ନା ଏରିଆ ଅଫ୍ କ୍ରସ୍ ସେକ୍ସନ୍ ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିବ, ନା ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ମାନେ ବଢ଼ିବ? ଠିକ୍ ଅଛି। କେତେବେଳେ ବଢ଼ିବ? ମନେ ରଖିଥାଅ, ଲେନ୍ଥ ବଢ଼ୁ କି ଯାହା ବି ବଢ଼ୁ, ଠିକ୍ ଅଛି, ଲେନ୍ଥ ବଢ଼ିଲେ କି ଯାହା ବି କଲେ, ହେଲା କି, ରେଜିଷ୍ଟାନ୍ସ କେବେ ବଢ଼ିନଥାଏ। କେତେବେଳେ ବଢ଼ିଥିବ ନା ଯେତେବେଳେ ତାର ଏରିଆ କ୍ରସ୍ ସେକ୍ସନ୍ ବଢ଼ିବ। ଠିକ୍ ଅଛି? Area of cross section, area of cross section ଯେତେବେଳେ ବଢ଼େ ତାର, ସେତେବେଳେ କଣ୍ଡକ୍ଟରର ରେଜିଷ୍ଟାନ୍ସ ବଢ଼ିଯାଏ। ଠିକ୍ ଅଛି? ତ ସେଥିଲାଗି ରେଜିଷ୍ଟାନ୍ସର ଅପୋଜିଟ୍ ହେଉଛି area cross section, area cross ସେକ୍ସନର opposite ହେଉଛି ରେଜିଷ୍ଟାନ୍ସ। ଠିକ୍ ଅଛି? ତାର ଏରିଆ କ୍ରସ୍ ମୁଁ ତୁମକୁ କହିଥିଲି କେଉଁଥିରେ ନା ଦେଖିବ, ତୁମର ଯେଉଁ ଟ୍ରାକ୍ସନ୍ ମଟର ଯେଉଁ ଆମର ଆସିଥିଲା, ଟ୍ରେନ୍ର ରେଲୱେ ଲୋକୋମୋଟିଭ୍ରେ ଆସିଥିଲା, ମୁଁ ସେଥିରେ କହିଥିଲି। ତାପରେ ତୁମର OH ୱାୟର ଯେଉଁ ଯାଇଛି, ହେଲା କି, ଏ ଯେଉଁ ଆମର କେବୁଲ କେତେ ପ୍ରକାର ଅଛି, କ'ଣ ଅଛି, ସେଥିରେ ବି ମୁଁ ତୁମକୁ କହିଥିଲି। SESR conductor transmission ଲାଇନ୍ରେ ସେଥିରେ ବି ମୁଁ କହିଥିଲି। ତୁମେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ତୁମେ ସେ ଭିଡ଼ିଓ ଯାଇକି ଦେଖିପାର କିମ୍ବା I ବଟମ୍ରେ ଆସୁଥିବ ଲିଙ୍କ୍, ହେଲା କି, ଯାଇକି ତୁମେ ଦେଖିବ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? What is the charge of neutron? ନ୍ୟୁଟ୍ରନ୍ର charge କ'ଣ? ତମେ ପଢ଼ିଛ ଇଲେକ୍ଟ୍ରୋନ୍ସ, ପ୍ରୋଟନ୍ସ, ନ୍ୟୁଟ୍ରନ୍ସ, ହେଲା କି? ତ ନ୍ୟୁଟ୍ରନ୍ର ଚାର୍ଜ କ'ଣ? Positive, negative, there is no charge, multiple, ହେଲା କି? ଇଲେକ୍ଟ୍ରୋନ୍ସ, ପ୍ରୋଟନ୍ସ ତ ତମେ ଜାଣିଛ, ପଜିଟିଭ, ନେଗେଟିଭ। ତ ନ୍ୟୁଟ୍ରନ୍ର କ'ଣ, ନ୍ୟୁଟ୍ରନ୍ର ଚାର୍ଜ କ'ଣ ରହିବ? ଠିକ୍ ଅଛି? ତ ଏଠି ଗୋଟେ କଥା ମନେ ରଖ, ନ୍ୟୁଟ୍ରନ୍ର କୌଣସି ଚାର୍ଜ ନଥାଏ, ଆଜ୍ ଫର୍ ଜିରୋ। ଠିକ୍ ଅଛି? There is no charge. Okay, ତ ୟାର ହବ କ'ଣ? There is no charge. Electrons କୌଣସି ତମେ ମାନେ ପାଇବନି, ଚାର୍ଜ ନାହିଁ ତାର, is a zero. ଠିକ୍ ଅଛି? ତ ଆନ୍ସର ହେଉଛି neutron there is no charge, ନହେଲେ there is no charge is the of neutron. Okay, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Dash is an example of device that could be used to provide a discrete input to a PLC. ଠିକ୍ ଅଛି? ତ ସିଏ କହୁଛି କି ୟା ଭିତରେ କେଉଁ ଜିନିଷ ଆମେ PLC ପାଇଁ ବ୍ୟବହାର କରନ୍ତି? ଠିକ୍ ଅଛି? ତ PLCର ଭିଡ଼ିଓ ଆସିନି କି ତାର ଜିନିଷଟା ଭିଡ଼ିଓ ଆସିନି, ସେଥିଲାଗି ତମେ ଜାଣିପାରିବନି। ଓକେ, ଗୋଟେ କଥା ମୁଁ କହି ରଖୁଛି, PLCର ଫୁଲ୍ ଫର୍ମ କ'ଣ? Programming logic control. ମନେ ରଖିଥିବ, PLCର full form programming logic control. ତ ଆ ଭିତରୁ କେଉଁ ଜିନିଷଟା ଆମେ PLC ପାଇଁ ୟୁଜ୍ କରନ୍ତି? Light switch, selector switch, push button, all of the above. Okay, ଠିକ୍ ଅଛି। ତ ଏଠି ଗୋଟେ କଥା ମନେ ରଖିଥିବ, ଇଏ ସବୁ ସୁଇଚ୍ ଗୁଡ଼ାକ ଦେଇଛି। ଓକେ, ଲାଇଟ୍ ସୁଇଚ୍ ଦେଇଛି, ସିଲେକ୍ଟର ସୁଇଚ୍ ଦେଇଛି, ପୁସ୍ ବଟନ୍ ବି ସୁଇଚ୍, ହେଲା କି, ଅଲ୍ ଅଫ୍ the above. ତା ଭିତରେ କେଉଁ ଜିନିଷଟା ମାନେ ସୁଇଚ୍ଟା ବ୍ୟବହାର ହେବ? ଓକେ, ତ ତମେମାନେ ଗୋଟେ କଥା ଲକ୍ଷ୍ୟ କରିବ, ତମେମାନେ ଯଦି ପାଠ ପଢ଼ୁଛ ତାହେଲେ ତ ତମେ ଦେଖିନଥିବ, ଯେଉଁମାନେ କାମ କରୁଛ, ଠିକ୍ ଅଛି, ସେମାନେ ଜାଣିଥିବେ। ଓକେ, ତ ମନେ ରଖ, ଯେଉଁମାନେ ପଢ଼ୁଛ କିମ୍ବା କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛ, ଠିକ୍ ଅଛି, PLC ପାଇଁ ବା ଆମର ଦେଖିବ ଯେଉଁଗୁଡ଼ାକ ସବୁ MCC panel ଅଛି, ସାଇଡ଼୍ରେ ଫଟୋ ଆସୁଥିବ, ଠିକ୍ ଅଛି, ସାଇଡ଼୍ରେ ତୁମର ଫଟୋ ଆସୁଥିବ। ଯେଉଁ MCC panel ଅଛି, ସେଇ MCC ପ୍ୟାନେଲ୍ରେ ଆମେ ଗୋଟେ ମଟରକୁ ଚଲାନ୍ତି। ଫିଡରଟା ଅଛି, ମଟର ଫିଡର, ମଟରକୁ ଆମେ ଚଲେଇବା MCC ପ୍ୟାନେଲରୁ, ଷ୍ଟାର୍ଟ ମାରିବା, ମଟର ଚାଲିବ, ଷ୍ଟପ୍ ମାରିବା, ମଟର ବନ୍ଦ ହେଇଯିବ। କିନ୍ତୁ ଯଦି ସେଇ ମଟରକୁ ମୁଁ ଚାହୁଁଛି ତିନିଟା ଜାଗାରୁ ଷ୍ଟାର୍ଟ କରିବା ପାଇଁ, ଗୋଟେ ହେଉଛି MCCରୁ, ଗୋଟେ ହେଉଛି ଧର ସପୋଜ କଣ୍ଟ୍ରୋଲ ଡେସ୍କରୁ, ଆଉ ଗୋଟେ ହେଉଛି LCSରୁ, ଆଉ ଗୋଟେ ହେଉଛି PLCରୁ, ମୁଁ ଚାରିଟା ଜାଗାରୁ ଷ୍ଟାର୍ଟ କରିବି। ଗୋଟେ LCS ମଟର ପାଖରେ ଥିବ, ବସିଥିବ, ଆଉ ଗୋଟେ MCC panel, ଗୋଟେ କଣ୍ଟ୍ରୋଲ ଡେସ୍କ, ଗୋଟେ PLC। ତାହେଲେ କେମିତି କ'ଣ ଷ୍ଟାର୍ଟ କରିବି ନା ସେଠି ଗୋଟେ ସିଲେକ୍ଟର ସୁଇଚ୍ ମୋତେ ଦେବାକୁ ପଡ଼ିବ। ସେଇ ସୁଇଚ୍ରୁ ମୁଁ ଯୁଆଡ଼କୁ ଚେଞ୍ଜ କରିବି, ଏଇ ଯେଉଁ ଫଟୋଟା ଦେଖୁଛ, ଏଇ ଫଟୋଟା ହେଉଛି ସିଲେକ୍ଟର ସୁଇଚ୍, ଠିକ୍ ଅଛି। ମୋ ପାଖରେ ନଥିଲା, ସେଥିଲାଗି ମୁଁ ଏଥିରେ ଆଣିପାରିଲିନି। ଓକେ, ତ ସାଇଡ଼୍ରେ ଫଟୋ ଦେଇଦେଇଛି। ତ ସେଇ ଯେଉଁ ସିଲେକ୍ଟର ସୁଇଚ୍ରେ ଅଛି କଣ୍ଟ୍ରୋଲ ଡେସ୍କ, PLC, ଆଉ ତୁମର କ'ଣ ରହିଲା, LCS ଆଉ MCC, ଠିକ୍ ଅଛି। ମୁଁ ଯୁଆଡ଼େ ସିଲେକ୍ଟ କରିବି ସେଇଠୁ ଚଲେଇ ପାରିବି। ତ ସେଥିଲାଗି କ'ଣ ହେବ ନା ଏଠି ସିଲେକ୍ଟର ସୁଇଚ୍।
ମନେ ରଖିଥାଅ, selector switch is an example of a device that could be used to provide a discrete input to a PLC. PLC କି ଇନପୁଟ୍ ସେ ପ୍ରୋଭାଇଡ଼ କରିବ। ଆମେ PLC mode କଲେ ଯାଇକି ସେ PLC ରୁ ଷ୍ଟାର୍ଟ ହେଇପାରିବ। LCS mode କଲେ ସେ LCS ରୁ ଷ୍ଟାର୍ଟ ହେବ। MCC mode କଲେ ସେ MCC ରୁ, କଣ୍ଟ୍ରୋଲ ଡେସ୍କ କଲେ କଣ୍ଟ୍ରୋଲ ଡେସ୍କରୁ। ଠିକ୍ ଅଛି, ଓକେ। ତ ତମେ ଯେଉଁ ଫଟୋଟା ଦେଖିଲ, ସେଇଟା ହେଉଛି ସିଲେକ୍ଟର ସୁଇଚ୍। ଓକେ, ଠିକ୍ ଅଛି। ତ ଆଜି ଏଇ ପାଞ୍ଚଟା କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ତ ମୋ କହିବା କଥା, ମୋର ଆଜିର କ୍ୱେଶ୍ଚନ୍, ଠିକ୍ ଅଛି, ମୁଁ ତୁମକୁ ଆଜି ଗୋଟେ କ୍ୱେଶ୍ଚନ୍ ପଚାରୁଛି, ତାର ଆନ୍ସର୍ ଦେବ, ଠିକ୍ ଅଛି। ଆଜିର କ୍ୱେଶ୍ଚନ୍, ଆମର ଯେଉଁ ପାୱାର କେବୁଲ ଅଛି, LT power cable, ଠିକ୍ ଅଛି, LT power cable କେତେ ସାଇଜ୍ରୁ ଷ୍ଟାର୍ଟ ହୁଏ ଆଉ କେତେ ସାଇଜ୍ ପର୍ଯ୍ୟନ୍ତ ଅଛି? ମନେ ରଖିଥିବ, LT power cable କେତେ ସାଇଜ୍ରୁ, କେଉଁ ସାଇଜ୍, ଷ୍ଟାର୍ଟିଂ ସାଇଜ୍ କେତେ ଆଉ ଏଣ୍ଡିଂ ସାଇଜ୍ କେତେ, ଠିକ୍ ଅଛି। ଯେଉଁମାନେ ଜାଣିଛ କମେଣ୍ଟ କର, ଆଉ ଯେଉଁମାନେ ଜାଣିନ, ମୋ ଭିଡ଼ିଓ ଅଛି, ଯାଇକି କେବୁଲ, ପାୱାର କେବୁଲ କେତେ ପ୍ରକାର ଯାଇକି ଦେଖ, ଠିକ୍ ଅଛି। LT power cable କେଉଁ ସାଇଜ୍ରୁ ଷ୍ଟାର୍ଟିଂ ହେଇଛି, କେତେ ସାଇଜ୍ ପର୍ଯ୍ୟନ୍ତ ଅଛି, ଓକେ, ତ ସେଇଟା କମେଣ୍ଟ କରିକି ମୋତେ କୁହ। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।